ଭଦ୍ରକରେ ପୁଣି ଫୁଲୁଛି ବୈତରଣୀ ଓ ସାଳନ୍ଦୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି। ଚାନ୍ଦବାଲିରେ ଏବେ ବି ବନ୍ୟା ପାଣି ଘେରରେ ହଜାର ହଜାର ବିପନ୍ନ। ସେପଟେ ଯାଜପୁର ବୈତରଣୀରେ ବି ଛାଡୁନି ବନ୍ୟା ଦଶା। ପ୍ରବଳ ବର୍ଷାରେ ବେହାଲ ସୁନ୍ଦରଗଡ଼। ସରସରା ପଞ୍ଚାୟତର ଫଟାଙ୍ଗ ନାଳରେ ପାଣି ବଢ଼ିବା ପରେ ସୁନ୍ଦରଡିହି ଗାଁରେ ପଶିଲା ପାଣି। ଗାଁର ତଳିଆ ଅଞ୍ଚଳ ଜଳମଗ୍ନ। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁରରେ ବନ୍ୟା ସ୍ଥିତି। କୋଷାଗୁମୁଡ଼ା ବ୍ଲକର 6ଟି ପଞ୍ଚାୟତର 16ଟି ଗାଁ ପ୍ରଭାବିତ। କେନ୍ଦ୍ରାପଡ଼ା ରାଜକନିକାରେ ଖରସ୍ରୋତା ନଦୀରେ ଜଣେ ବ୍ୟକ୍ତିଙ୍କୁ ଟାଣି ନେଲା କୁମ୍ଭୀର। ଗ୍ରାମବାସୀଙ୍କ ପକ୍ଷରୁ ଖୋଜାଖୋଜି ଜାରି। ନଦୀ କୂଳରେ ଆତଙ୍କର ବାତାବରଣ। ସେପଟେ ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ ବୁଲୁଛି କୁମ୍ଭୀର। ଘାଟି ରାସ୍ତାରେ କୁମ୍ଭୀର ଦେଖି ଭୟଭୀତ ଲୋକ। ରାଜଧାନୀ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଛେଚୁଛି ବର୍ଷା। 2 ଦିନର ଲଗାଣ ବର୍ଷାରେ ବୁଡ଼ିଲା ରାସ୍ତାଘାଟ। ତଳିଆ ଅଞ୍ଚଳରେ ପାଣି ପଶି ଜଳବନ୍ଦୀ ଅବସ୍ଥା। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ଯୋଗୁଁ ଯାତାୟାତରେ ସମସ୍ୟା। ଅଣ୍ଡରପାସ୍ରୁ ଖସୁନି ପାଣି। ମଝି ସମୁଦ୍ରରେ କାହିଁକି ବୁଡ଼ିଲା ଜାହାଜ ଓସେନ୍ ୱିନର? ଅଘଟଣର 3 ଦିନ ପରେ ବି କାରଣ ଅସ୍ପଷ୍ଟ। ମଝି ସମୁଦ୍ରରେ ବିଶାଳ ଜାହାଜ ସହ ଘଟିଲା କ'ଣ? ଲାଇଫ୍ ରାଫ୍ଟରୁ ଉଦ୍ଧାର 2 ଚାଇନିଜ୍ ହିଁ କହିପାରିବେ ସତ। ଅନ୍ୟ 22 ଜଣଙ୍କ ଏବେ ବି ଚାଲିଛି ସର୍ଚ୍ଚ। ବିଶ୍ୱକୁ ଆମେରିକାର ଖୋଲା ଚେତାବନୀ। ଇରାନ ବିରୋଧରେ ଆର୍ଥିକ ଚାପ ତୀବ୍ର କରିବା ପାଇଁ ୟୁଏସ୍ଏ ଟ୍ରେଜେରୀ ସେକ୍ରେଟାରୀଙ୍କ କଡ଼ା ବାର୍ତ୍ତା। କହିଲେ, ଇରାନ ସହ ସମ୍ପର୍କ ଛିନ୍ନ କର, ନଚେତ୍ ଲଗାଯିବ କଟକଣା। ଆର୍ଥିକ ଓ ବ୍ୟବସାୟିକ ସମ୍ପର୍କ ରଖୁଥିବା ଦେଶ ଦୂରେଇ ରୁହ।